ଜାଗା ଉଗ୍ରତାରା। ଆଖୁ ରସ ଏ ଆମ୍ବ କୋଉଠୁ ଆସୁଛି? କୋଉଠୁ ଆଣୁଛନ୍ତି? ଫୁଲବାଣୀରୁ। ଏଠିକା ଆମ୍ବ ନୁହଁ, ଆମେ ଭାବୁ ଏଇଠୁ।
ଆମର ଫାର୍ମ ନାହିଁ, ଫାର୍ମ ଅଛି ଯେ, କିନ୍ତୁ ଏଠି ଫାର୍ମ ପାଇଁ ଆସିନି। ହବ 15 ଦିନ ଲାଗିବ।
ଆଉ ଯୋଉ ଗୋଟେ ଦେଶୀ ଆମ୍ବ ଟିକେ ମିଳେ ଛୋଟ ଛୋଟ।
ଏ ବର୍ଷ ନାହିଁ ଆଜ୍ଞା, ଏ ବର୍ଷ ବିକ୍ରି କରିବା କଥା, କିନ୍ତୁ ଆମର ନାହିଁ।
ତ ଆସନ୍ତୁ, ଏଇ ଆଖୁ ରସ ଆମ୍ବରେ ଆମେ ପ୍ରସ୍ତୁତ କରିବା ଆଜି ଆମ୍ବ ରସ ଏବଂ ମ୍ୟାଙ୍ଗୋ ଲଲି। ତେବେ ପ୍ରଥମେ ଆମେ ମ୍ୟାଙ୍ଗୋରୁ ତାର ପଲ୍ପ ସବୁ କାଢ଼ିଦେବା। ଆମର ଆମ୍ବ ରସକୁ ଟିକେ ମିଠା କରିବା ପାଇଁ ଆମେ ସୁଗାରକୁ ପ୍ରଥମେ ଟିକେ କ୍ୟାରାମେଲାଇଜ କରିଦେବା। ଏ ଦେଖନ୍ତୁ, ଆମର ସୁଗାର କ୍ୟାରାମେଲାଇଜ ହୋଇଗଲାଣି। ଏଥିରେ ଆଉ କିଛି ପାଣି ଦେବା। ଟ୍ରାନ୍ସଫର କରିଦେଉଛି। ଥଣ୍ଡା ହେଇଗଲାଣି। ସେଥିରେ ଆମେ ଆମର ମ୍ୟାଙ୍ଗୋ ପଲ୍ପ ଆଡ୍ କରିବା। ମୋଲ୍ଡରେ